ହଁ, ନାଇଁ, ସହମତି ରହିଲା। ଆଜି ଯେଉଁ ପିସ୍ କମିଟି ମିଟିଂ ଥିଲେ, ମୋର କଲେକ୍ଟର ସାହେବ और ଅଦର ସିନିୟର ଅଫିସର ଓ ପିସ୍ କମିଟିରେ ସମସ୍ତ ମେମ୍ବର ସେଟା ପ୍ରେଜେଣ୍ଟ ଥିଲେ और ତାଙ୍କେ ଇଦ୍, ହନୁମାନ ଜୟନ୍ତୀ, ରାମନବମୀ ବିଷୟରେ କଥା ହେଇଛି। ସେମାନେ ଯେମିତି ଆମେ ଆଗରୁ ପ୍ଲାନିଂ କରିଥିଲେ, ଯେମିତି ଗୋଟେ ବର୍ଷରୁ ଚାଲୁଥିଲା, ସେମିତି ଯେ ଆମକୁ ସହଯୋଗ ଦେଇଛନ୍ତି। ଆଉ ତାଙ୍କ ତରଫ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ସହଯୋଗ ରିକ୍ୱେଷ୍ଟ କରିଛନ୍ତି କି ଏଥିରେ କାଇଣ୍ଡଲି ଆମର ଆପଣ ନିବେଦନ ରଖିବେ। ସମସ୍ତେ ଆମକୁ ପଜିଟିଭ ଭାବରେ ସେ ନିବେଦନ ରଖିବା ପାଇଁ ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣ ମାଧ୍ୟମରୁ ବି, ଆମେ ଗଣମାଧ୍ୟମରୁ ବି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି। और ସେମାନେ ଯେଉଁ ସେଲିବ୍ରେସନ୍ ଅଛି, ସେ ନିଜେ ନିଜେ ଯେଉଁଠି ବି ତାଙ୍କ ପାଡ଼ାରେ ସେମାନେ କରିବେ। ଗ୍ରାଣ୍ଡ ପ୍ରୋସେସନ୍ और ଯେଉଁ ବାଇକ୍ ରେଲା ଅଛି, ସେଟା ପାଇଁ ହଁ, ଆଖଡ଼ା ଶୋଭାଯାତ୍ରା ବନ୍ଦ ଅଛି।
ଆଖଡ଼ା ଶୋଭାଯାତ୍ରାଟା ବନ୍ଦ।
ସେ ନିଜେ ଆମେ ତାକୁ ସହଯୋଗ ପାଇଁ କହିଥିଲେ କି election ଇଏ free and fair. Recently ଯେଉଁ ଇନସିଡେଣ୍ଟ ହେଇଥିଲା, ତାଙ୍କୁ ବି ସେମାନେ ମାନିଥିଲେ ଓ ସେ ବି ପୁଲିସକୁ ବହୁତ ଧନ୍ୟବାଦ ଦେଇଥିଲେ କି ସାର୍, ଆପଣଙ୍କୁ ଟାଇମ୍ରେ କରିଦେଇଛି, ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ବି ଆମେ ଇଜିଲି ଅଛୁ ଟାଉନରେ। ସେ କିଛି କିଛି ପଏଣ୍ଟରେ ବଢ଼ିଆ ଆରେଞ୍ଜମେଣ୍ଟ ପାଇଁ और ପେଟ୍ରୋଲିଂ ପାଇଁ କହିଛନ୍ତି। ସେ ପଏଣ୍ଟ ଆମେ ନୋଟ୍ କରିଦେଇଛୁ और ଆମେ ଯେମିତି ଯେଉଁ ଯେଉଁ ଜିନିଷରେ ସେମାନେ ରିକ୍ୱେଷ୍ଟ କରିଛନ୍ତି, ଆମେ ତାକୁ ପୁଣି ସମ୍ମାନ ଦେବୁ और ଆଜିରୁ ହିଁ ଆମେ ସନ୍ଧ୍ୟାରୁ ସେଟା କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଏଥର ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ କି? କେନ୍ଦ୍ରୀୟ ସୁରକ୍ଷା ବଳ CRPF ମୁତୟନ କରାଯିବା, ସେମିତି କିଛି ରହିଛି ପ୍ରାବଧାନ?
ଦେଖ, ଏଇ ବର୍ଷ ଆମ ପାଇଁ ପୁରା ଭାରତରେ ଯେମିତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କହିଲେ, ସମସ୍ତ ଭାରତରେ, ପୁରା ବିଶ୍ୱରେ ପୁରା ଇଲେକ୍ସନ ଇଏ ରହିବ। और ଭାରତରେ ବି ଆପଣ ଦେଖନ୍ତୁ, ଇଲେକ୍ସନ ପ୍ରୋସେସଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଫର୍ଷ୍ଟ ଫେଜ୍ ସାୟଦ 19 ଅପ୍ରେଲରୁ ଷ୍ଟାର୍ଟ ହେଇଯାଇଛି। ତ ଇଲେକ୍ସନ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି। CRPF ବି ଆମ ଡିଷ୍ଟ୍ରିକ୍ଟ ଆସିଯାଇଛି, ଆମେ ଡିଷ୍ଟ୍ରିକ୍ଟ ଯେମିତି ସେନ୍ସିଟିଭ୍ ଜୋନ୍ରେ ବି ଅଛି, ସେଥିପାଇଁ CRPF और ଆମର ଲୋକାଲ ପୋଲିସ ମିଶିକି ଲୋକ ସାଙ୍ଗରେ ସହଯୋଗ କରୁଛନ୍ତି। Thank you.
Sir, ଯୋଉ ରାଲିଟା ଚଳିତ ବର୍ଷ ପାଇଁ ନା
ନାଇଁ, ଏ ବର୍ଷ ପାଇଁ, ବାକି ତ ଆଗରେ ଯେମିତି ଆଗରୁ ଥିଲା ସେମିତି ଇଲେକ୍ସନ ପାଇଁ।
ଏ ବର୍ଷ ଇଲେକ୍ସନ ପାଇଁ?